ଶଳା ହିଞ୍ଜଡ଼ା, ଶଳା ହିଞ୍ଜଡ଼ା।
ଗୋଟେ ସମୁଦାୟ ପ୍ରତି ଏ କଟୁ ମନ୍ତବ୍ୟ, ଶଳା ହିଞ୍ଜଡ଼ା, ଶଳା ମାଇଚିଆ, ଶଳା ଛକା, ଏ ଶବ୍ଦ କାହିଁକି ବ୍ୟବହାର କରିବୁ? ତାଙ୍କୁ ଏ ସାହସ ଦେଲା କିଏ କି ଆମମାନଙ୍କ ପ୍ରତି ଅଶାଳୀନ ବକ୍ତବ୍ୟ, ଖରାପ ଶବ୍ଦ ସମାଜରେ? ମୁଁ ଶଳା ହିଞ୍ଜଡ଼ା ମାନେ କ'ଣ? ତା ପିଲା ଛୁଆ ସଂସାର ଆଉ ତା ନିଜ ପେଟ ପାଇଁ ହଜାର ହଜାର ଲୋକଙ୍କୁ ସମାଜରେ ନିନ୍ଦିତ କରିକି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ଲୋକ। ତାକୁ ଯଦି ବସ୍ ନ କରିବି, ସେ ଭୁଲ ନ ମାଗିଲା ପର୍ଯ୍ୟନ୍ତ ସିଏ ତାଙ୍କୁ ଭୁଲ ମାଗିବା ନହେଲେ ସେ ଯାତ୍ରା ଷ୍ଟେଜ ଚଢ଼ିପାରିବନି।
ଦର୍ଶକ ବନ୍ଧୁ, ଖଣ୍ଡଗିରି ଯାତ୍ରା ଯେଉଁ ଗତକାଲି ଠାରୁ ଆରମ୍ଭ ହୋଇଯାଇଛି ଏବଂ ଆଜି କଥା ଯଦି କହିବା, ସୋସିଆଲ ମିଡ଼ିଆରେ ଯେତେବେଳେ ମୀରା ପରିଡ଼ାଙ୍କର ଆପଣ ଗୋଟେ ଭିଡ଼ିଓ ଦେଖିଥିବେ, ଭାଇରାଲ ହେଇଛି। ଗତକାଲି ମଞ୍ଚରେ ଯେଉଁଭଳି ଭାବରେ କାହ୍ନା ସ୍ୱାଇଁ ଟ୍ରାନ୍ସଜେଣ୍ଡର, ଟ୍ରାନ୍ସ କମ୍ୟୁନିଟିକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି ଏବଂ ବିଭିନ୍ନ ପ୍ରକାର କଥା କହିଛନ୍ତି, ଯାହାକି ଆଘାତ ଦେଇଛି ଟ୍ରାନ୍ସ କମ୍ୟୁନିଟିକୁ, ଏହାର ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି ମୀରା ପରିଡ଼ା। ନିଶ୍ଚିତ ଭାବରେ ଆଜି ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଥିବେ। ବର୍ତ୍ତମାନ ଆମ ସହିତ ମୀରା ପରିଡ଼ା ଅଛନ୍ତି, ଆମେ ଅଧିକ ଆଲୋଚନା କରିବା ପ୍ରକୃତରେ କ'ଣ ଥିଲା ଘଟଣାଟି ଏବଂ ଏହାର ପରିଣାମ ଆଗକୁ କ'ଣ ଘଟିବ। ମ୍ୟାଡ଼ାମ, ଆମ ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ, ପ୍ରକୃତରେ ଯେଉଁଭଳି ଭାବରେ ଟ୍ରାନ୍ସ କମ୍ୟୁନିଟିକୁ ଲୋକମାନେ ଧୀରେ ଧୀରେ ଏବେ ଆପଣାଉଛନ୍ତି, କିନ୍ତୁ ସେ ସମୟରେ ଖଣ୍ଡଗିରିରେ ଯାତ୍ରା ହେଉଥିବା ସମୟରେ ଗତକାଲି କାହ୍ନା ସ୍ୱାଇଁ ଯେଉଁଭଳି ଭାବରେ ଟ୍ରାନ୍ସ କମ୍ୟୁନିଟିକୁ ନିନ୍ଦୁକ କରିକି କଥା କହିଛନ୍ତି, ଏ ବାବଦରେ କ'ଣ କହିବେ?
ମୁଁ ପ୍ରଥମେ ଭାରି ଘୋର ନିନ୍ଦା କରୁଛି। ଯଦି ସେମାନେ ତାଙ୍କ ପେଟ ପାଟଣା ପାଇଁ ଅଭିନୟ କାହିଁ କରୁଛନ୍ତି? ସଖରେ ତ କରୁନାହାନ୍ତି ନା, ଲକ୍ଷ ଲକ୍ଷ ଟଙ୍କା ନେଇକି କରୁଛନ୍ତି ନା। ଗୋଟେ ସମୁଦାୟ ପ୍ରତି ଏ କଟୁ ମନ୍ତବ୍ୟ, ଶଳା ହିଞ୍ଜଡ଼ା, ଶଳା ମାଇଚିଆ, ଶଳା ଛକା, ଏ ଶବ୍ଦ କାହିଁକି ବ୍ୟବହାର କରିବେ? ଯେତେବେଳେ ସମାଜ ଆମକୁ ସମ୍ମାନ ଦଉନଥିଲା, ଯେତେବେଳେ ଆମମାନଙ୍କ ପାଖରେ ଆଇନଗତ ଅଧିକାର ନଥିଲା, ଏମାନେ ତ ଆମ ପାଖରେ ଠିଆ ହେଇନାହାନ୍ତି। ଭୋକିଲା ପେଟରେ ଗୋଟେ କିନ୍ନର ଯେତେବେଳେ ରାସ୍ତାରେ ଯାଇକି ଭିକ ମାଗୁଥିଲା, ଏମାନେ ତ ଚା କପ୍ ଦେଇନାହାନ୍ତି। ଆଜି ଯଦି ସେମାନଙ୍କ ପରିବାର ଲାଗି, ନିଜ ଖାଲି ପେଟ ଲାଗି ସିଏ କହୁଛନ୍ତି 50 ଲକ୍ଷ 60 ଲକ୍ଷ ଟଙ୍କା ଦରମା ନେଇକି କି ଆମେ ଅଭିନୟ କରୁଛୁ, ତାଙ୍କୁ ଏ ସାହସ ଦେଲା କିଏ କି ଆମମାନଙ୍କ ପ୍ରତି ଅଶାଳୀନ ବକ୍ତବ୍ୟ, ଖରାପ ଶବ୍ଦ ସମାଜରେ? ମୁଁ ଶଳା ହିଞ୍ଜଡ଼ା ମାନେ କ'ଣ? ମାନେ ଆମମାନଙ୍କର କୌଣସି ଅସ୍ତିତ୍ୱ ନାହିଁ। ଯୋଉଠି ସର୍ବୋଚ୍ଚ ନ୍ୟାୟାଳୟ 2014 ଏପ୍ରିଲ 15ରେ ଆମକୁ ଥାର୍ଡ ଜେଣ୍ଡର ଆଉ ଟ୍ରାନ୍ସଜେଣ୍ଡର ରେକଗ୍ନାଇଜ କରିଛନ୍ତି, ଯୋଉଠି ଲୋକସଭାରେ ଅପର ହାଉସରେ, ଲୋୟର ହାଉସରେ ବିଲ୍ ପାରିତ ହେଲା ପରେ Transgender Protection Act and Rule ତିଆରି ହେଇଛି, ଏମାନେ ଖୋଲା ମଞ୍ଚ ଉପରେ ତାକୁ ବିରୋଧ କରି ଆମ ସମୁଦାୟ ପ୍ରତି ଗୋଟେ ଖରାପ ଭାବନା ସାରା ସମାଜରେ ତିଆରି କରୁଛନ୍ତି। ତାକୁ ଆମେ ନିନ୍ଦା କରିବୁନି ତ କ'ଣ କରିବୁ? ତେଣୁ ମୁଁ ନିଶ୍ଚିତ ରୂପରେ କହିବି ଆପଣଙ୍କ ମାଧ୍ୟମରେ, କାହ୍ନା ଆସିକି ଭୁଲ ମାଗିବା ଦରକାର। ଯଦି ଭୁଲ ନ ମାଗିବ କାହ୍ନା ସ୍ୱାଇଁ, କାହିଁକିନା ଏଇଟା କେବଳ ଗୋଟିଏ ଥର ନୁହଁ, ସେ ପ୍ରଥମରୁ ଅନେକ କେତେବେଳେ ଜଗନ୍ନାଥଙ୍କୁ ଭୁଲ କହିଲାଣି, କେତେବେଳେ ହିଞ୍ଜଡ଼ା ମାଇଚିଆ ଛକା କହିକି ବିଭିନ୍ନ ସମୟରେ ଆକ୍ଟିଂ କଲାଣି। ତ ଦୟା କରିକି ସିଏ ଅଭିନୟ କରୁ, ତା ପିଲା ଛୁଆ ସଂସାର ସିଏ ଚଳଉ, କିନ୍ତୁ ତା ପିଲା ଛୁଆ ସଂସାର ଆଉ ତା ନିଜ ପେଟ ପାଇଁ ହଜାର ହଜାର ଲୋକଙ୍କୁ ସମାଜରେ ନିନ୍ଦିତ କରିକି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ନ କରୁ।
ଯଦି କହିବା ଏଇ ଆପଣ ଯେମିତି କହିଲେ କି ସିଏ ଅଭିନୟ କରୁଛନ୍ତି, କିନ୍ତୁ ଟ୍ରାନ୍ସ କମ୍ୟୁନିଟିକୁ ଯେତେବେଳେ ଘୋର ନିନ୍ଦା କରିଛନ୍ତି, କିନ୍ତୁ ସେଇ ସମୟରେ ଏଇ ଖଣ୍ଡଗିରି ଯାତ୍ରା ମଞ୍ଚରେ ମଧ୍ୟ ନାଟ୍ୟ ମଣ୍ଡପରେ ସ୍ନେହାଶ୍ରୀ ରହିଛନ୍ତି। ସେ ମଧ୍ୟ ଜଣେ ଟ୍ରାନ୍ସ ହେଇକି କେଉଁଭଳି ଭାବରେ ମଞ୍ଚସ୍ଥ କରିବେ ନାଟକ, କିନ୍ତୁ ଏ ସମୟରେ ଯଦି କହିବା କି ଜଣେ ଟ୍ରାନ୍ସ ହେଇକି ଯେତେବେଳେ ନାଟକ ମଞ୍ଚସ୍ଥ କରୁଛନ୍ତି, ତାଙ୍କୁ ମଧ୍ୟ ଏଇଟା ଖରାପ ଲାଗିବା ଦରକାର।
ନିଶ୍ଚିତ ରୂପରେ ମୁଁ ଆପଣଙ୍କ ମାଧ୍ୟମରେ କହିବି, ଯେତେବେଳେ ସ୍ନେହାଶ୍ରୀ କଥା କୁହାଯାଉଛି, ତା ପୂର୍ବରୁ ଆପଣ ଦେଖୁଥିବେ ନା ସେ ସୁନ୍ଦରରେ କମ୍ ନା ଅଭିନୟରେ କମ୍, ତଥାପି ତା ଆଗରେ ଲେଖା ହଉଛି କିନ୍ନର। ନା ଗୋଟେ ମହିଳା ଆଗରେ ତ ଲେଖା ହଉନି ନା, ଗୋଟେ ପୁରୁଷ ଆଗରେ ତ ଲେଖା ହଉନି ନା। ତ ଏମାନେ ବାଧ୍ୟ କରୁଛନ୍ତି ଆମମାନଙ୍କର ପ୍ରତିଭାକୁ ଲୁକାୟିତ କରିବା ପାଇଁ। ଆପଣମାନେ କୁହନ୍ତୁ, କାହ୍ନା ମୋଠୁ କୋଉ ଗୁଣରେ ଅଧିକା? ମୋ ଭଳି ହଜାର ହଜାର କିନ୍ନର ଅଛନ୍ତି, କିଏ ଓଏସ୍, କିଏ ମିଡ଼ିଆ, କିଏ ମେଡ଼ିକାଲ ରେ ଡକ୍ଟର। କାହ୍ନା କାହିଁକି ଆମମାନଙ୍କୁ ଏମିତି ବେଜିତ କରିବ? କାହ୍ନା ଭଳି ଅନେକ ଲୋକ ଯେଉଁମାନେ ନିଜକୁ ନିଜର ସଫଳତା ଲାଗି ଆମମାନଙ୍କୁ ବିକୃତ କରିକି, ଆମ ସମାଜକୁ ଖରାପ ୱେରେ ପ୍ରେଜେଣ୍ଟ କରିକି ଆମମାନଙ୍କ ରୋଜିରୁଟି ଆଉ ଆମ ଜୀବନକୁ ଦୁର୍ବିସହ କରିବ। ତ ଏଇଟା ନିଶ୍ଚିତ ରୂପରେ ଗୋଟେ ବହୁତ ବଡ଼ ଖରାପ କଥା। କେବଳ ସ୍ନେହାଶ୍ରୀ ନୁହଁ, ଅନେକ କିନ୍ନର, ଅନେକ ଟ୍ରାନ୍ସଜେଣ୍ଡର ଆଜି ଉଚ୍ଚ ପ୍ରତିଷ୍ଠିତ। କିଏ ଓଏସ୍ରେ ଅଛି, କିଏ ଓଏସ୍ ଅଛି, କିଏ ମିଡ଼ିଆ ଅଛି, କିଏ ବିଜନେସ୍ ଏଣ୍ଟରପ୍ରେନର, କିଏ କେତେ ବଡ଼ ବଡ଼ ପୋଷ୍ଟରେ। କାହ୍ନା ଭଳି ହୀନ ମାନସିକତାର ବ୍ୟକ୍ତି ବିଶେଷ ଯେଉଁମାନେ ନିଜେ ଆଇନା ଆଗରେ ତାଙ୍କର ଆଇଡେଣ୍ଟିଟି ଜାଣିନାହାନ୍ତି। ସିଏ କ'ଣ ସିଏ ନିଜେ ଜାଣିଥିବେ। ମୁଁ ଖୋଲିବା ପାଇଁ ଚାହୁଁନି, because ମୁଁ ଜାଣିଛି ପ୍ରତ୍ୟେକ ମଣିଷର କ'ଣ। ନହେଲେ ସବୁ ପୁରୁଷମାନେ ଶାଢ଼ୀ ପିନ୍ଧନ୍ତେନି। କାହ୍ନା କ'ଣ ସିଏ ନିଜେ ଜାଣିଥିବ। ମୁଁ ବାଧ୍ୟ ହେବି ଯଦି ସିଏ ଭୁଲ ନ ମାଗିବ। ଆଉ ଏଭଳି ଯେଉଁ ବ୍ୟକ୍ତି ବିଶେଷ ମୋ ସମୁଦାୟକୁ ଏମିତି କରିବେ, ଆମେମାନେ ଖୋଲା ସେମାନଙ୍କୁ ବିରୋଧ କରିବୁ।
ଆପଣ ଆଜି ସୋସିଆଲ ମିଡ଼ିଆରେ ମଧ୍ୟ ଆପଣଙ୍କର ଯେଉଁ ଭିଡ଼ିଓଟିକୁ ଭାଇରାଲ ପୋଷ୍ଟ ହେଇଛି, ଆମେ ସମସ୍ତେ ଦେଖିଛନ୍ତି।
ପୋଷ୍ଟ କରିଛି।
କିନ୍ତୁ ୟା ଫଳରେ ଆପଣ ପରବର୍ତ୍ତୀ ସମୟ ଯେତେବେଳେ କାହ୍ନା ଏଇ କଥାଟିକୁ କହିଥିଲେ, ଆପଣ ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି?
ହଁ, ମୁଁ ଏଇଠି ସୂଚେଇ ଦେବା ପାଇଁ ଚାହେଁ, ଏଇଟା ପ୍ରଥମ କେସ୍ ନୁହଁ। ଆଉ ଏକ ଯାତ୍ରା ଷ୍ଟେଜ୍ ମଧ୍ୟ ଜନତା ମଇଦାନ ସାମ୍ନାରେ ପଡ଼ିଥିଲା। ମୁଁ ମଞ୍ଚ ଉପରେ ଠିଆ ହେଇକି ସେ ଯାତ୍ରା ବନ୍ଦ କରିଥିଲି। ଜଣେ ପ୍ରଯୋଜକ, ବରିଷ୍ଠ ପ୍ରଯୋଜକ, ତାଙ୍କୁ ମଧ୍ୟ ଫୋନ୍ କରି କହିଥିଲି, ଏଭଳି ଯାତ୍ରା ଯଦି ଆପଣ କରିବେ ତାହେଲେ ମୁଁ ବନ୍ଦ କରିବି। ଏବଂ ପୁଣି ଆଉ ଥରେ ସେ ରିପିଟ୍ କରିଥିଲେ ଦେବଗଡ଼ରେ, ଯାହା ମୋ କିନ୍ନର ସମୁଦାୟ ବନ୍ଦ କରିଥିଲା ଆଉ କଲେକ୍ଟର ଏଡିଏମ୍ଙ୍କ ପର୍ଯ୍ୟନ୍ତ କଥା ଯାଇଥିଲା। ଆଜିର ଏ କଥା ପରେ ମୁଁ କାହ୍ନାର ଫୋନ୍ ନମ୍ବର କଲେକ୍ସନ୍ କରିକି ଯେତେବେଳେ ଫୋନ୍ ଲଗେଇଲି, ତାଙ୍କ ମିସେସ୍ ଟିକି, ଅଭିନେତ୍ରୀ ଟିକି ବହୁତ ଭଲରେ ରେସ୍ପଣ୍ଡ କରିଥିଲେ। ଦୁଃଖର କଥା, ଏପର୍ଯ୍ୟନ୍ତ କାହ୍ନା ଯିଏ ଭିକ୍ଟିମ୍, ଯିଏ କ୍ରାଇମ୍ କରିଛନ୍ତି, ସିଏ ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି। ଯଦିଓ ତାଙ୍କ ଅନୁଷ୍ଠାନ କହିଲାଣି କି ଆମେ ସେ ଶବ୍ଦକୁ ଉପହାର ମାନେ ଡିଲେଟ୍ କରୁଛୁ, ଏପର୍ଯ୍ୟନ୍ତ ସିଏ ତାଙ୍କର କୌଣସି କ୍ଲାରିଫିକେସନ୍ ନାହିଁ। ଯଦିଓ ତାଙ୍କ ପାଟିରେ ହଜାର ହଜାର ଲୋକଙ୍କ ସାମ୍ନାରେ ଶଳା ହିଞ୍ଜଡ଼ାର ଶବ୍ଦ ଆପଣମାନେ ସମସ୍ତେ ଦେଖିଛନ୍ତି। ତେଣୁ ମୁଁ ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହେଁ ସିଏ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ।
ଲାଗୁଛି କାହ୍ନା ଏଇ ଆପଣଙ୍କର ଏଇ ଯେଉଁ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ପୋଷ୍ଟ ହେଇଛି, ୟା ପରେ କାହ୍ନା ଚେତିବେ ଏବଂ ଆପଣଙ୍କୁ ଫୋନ୍ କରିବେ ବୋଲି?
ଆପଣ ଜାଣିଛନ୍ତି ମୀରା ପରିଡା କ'ଣ। ଦୁନିଆ ଗୋଟେ ପଟେ, ମୀରା ପରିଡା ଗୋଟେ ପଟେ। ମାନେ ମୁଁ ସଦାବେଳେ ସତର ସାଥ ଦେଇଛି ଆଉ ମୁଁ ଜାଣିଛି ମୋର ଲିଗାଲ ରାଇଟ୍ସ କ'ଣ। ସିଏ କିଏ? ତାକୁ ଯଦି ବସ୍ ନ କରିବି ସେ ଭୁଲ ନ ମାଗିଲା ପର୍ଯ୍ୟନ୍ତ, ତାହେଲେ କାହିଁକିନା ସେ ଭୁଲ କରିଛି। ତେଣୁ ସିଏ ଯେ କହିବ ନ କହିବ କ'ଣ ଜାଣିନି, ବଟ୍ ଚ୍ୟାଲେଞ୍ଜ ମାରିଲେ ମୁଁ ତାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଭିଡ଼ିବି।
ନା, ଆପଣ ଆଜି ଯେତେବେଳେ କଲ୍ କରିଥିଲେ, ତାଙ୍କ ସ୍ତ୍ରୀ ଟିକି ଫୋନ୍ ରିସିଭ୍ କରିଥିଲେ। ଏଯାବତ୍ କାହ୍ନା ଆପଣଙ୍କୁ କଲ୍ ବ୍ୟାକ୍ କରିନାହାନ୍ତି।
ନା, କରିନା।
କହିପାରିବା କି ସେ ତାଙ୍କ ଗର୍ବରେ ଏକ ପ୍ରକାର ରହିଛନ୍ତି?
ଅଫକୋର୍ସ ସମସ୍ତେ ଯାତ୍ରା ଇଣ୍ଡଷ୍ଟ୍ରି ଧରିକି ସବୁ ଜାଗାରେ ଯେଉଁ ଲୋକ କଥା ହୁଅନ୍ତି, ଆଜି ବହୁତ ଲୋକଙ୍କର ମୁଁ ଇଏ ଶୁଣୁଛି। ସେ ଇଭିନ୍ ତାଙ୍କ, ମୁଁ ତା ପର୍ସନାଲ ଇଏକୁ ଯିବିନି, ସେ ଗୋଟେ ବହୁତ ଇଗୋଷ୍ଟିକ୍ ଆଉ ସେଲ୍ଫିସ୍ ମ୍ୟାନ୍।
ନିଶ୍ଚିତ ଭାବରେ ଏହାର ସଲ୍ୟୁସନ କ'ଣ ଚାହୁଁଛନ୍ତି ମୀରା ମ୍ୟାଡ଼ାମ?
ସିଏ ମତେ ନୁହେଁ, ସେ ଯେଉଁ ଶବ୍ଦ ବ୍ୟବହାର କରିଛି ଗୋଟେ ସମୁଦାୟ ପ୍ରତି, ସେ ଯେଉଁ ସମୁଦାୟକୁ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା କରାଯାଏ, ଯେଉଁ ସମୁଦାୟକୁ ଶ୍ରୀଖଣ୍ଡୀର ବଂଶଜ ବୋଲି କୁହାଯାଏ, ବୃହନ୍ନଳର ବଂଶଜ ବୋଲି କୁହାଯାଏ, ରାମଚନ୍ଦ୍ରଙ୍କର ଆଶୀର୍ବାଦର ବଂଶଜ ବୋଲି କୁହାଯାଏ, ସିଏ ତାଙ୍କୁ ଭୁଲ ମାଗିବା ଦରକାର।
କେତେ ସମୟ ତାଙ୍କୁ ଦିଆଯାଇଛି?
କାଲି ପର୍ଯ୍ୟନ୍ତ, ନହେଲେ ସେ ଯାତ୍ରା ଷ୍ଟେଜ ଚଢ଼ିପାରିବନି।
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ, ମୀରା ପରିଡାଙ୍କର ଯାହା ସୂଚନା ଥିଲା, ନିହାତି ଭାବରେ ଯଦି କହିବା, ଗତକାଲି ଯେତେବେଳେ ଖଣ୍ଡଗିରିରେ ନାଟକ ମଞ୍ଚସ୍ଥ ହୋଇଥିଲା ଏବଂ ସେ ସମୟରେ କାହ୍ନା ସ୍ୱାଇଁ ଯିଏ ରହିଛନ୍ତି, ସିଏ ଯେତେବେଳେ ଅଭିନୟ ମାଧ୍ୟମରେ ତାଙ୍କର ଯେଉଁ ଡାଇଲଗଟି ଥିଲା, ସେ ଯେତେବେଳେ ଶଳା ହିଞ୍ଜଡ଼ା ବୋଲିକା ୱାର୍ଡ଼ଟି ୟୁଜ୍ କରିଛନ୍ତି, ତାକୁ ନେଇକି କେତେ ପ୍ରକାରର ଯଦି କହିବା ଟ୍ରାନ୍ସ କମ୍ୟୁନିଟି ଯେଉଁମାନେ ରହିଛନ୍ତି, ଟ୍ରାନ୍ସ କମ୍ୟୁନିଟିକୁ ଘୋର ନିନ୍ଦା ହେଇଛି। ସେଥିପାଇଁକି ମୀରା ପରିଡା ଆଜି ମୁହଁ ଖୋଲିଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର ଭିଡ଼ିଓଟି ଭାଇରାଲ କରିଛନ୍ତି। ଯଦି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କାହ୍ନା ସ୍ୱାଇଁ ନିଜେ ମିଡ଼ିଆ ସାମ୍ନାକୁ ଆସି କିମ୍ବା ତାଙ୍କ ସୋସିଆଲ ମିଡ଼ିଆରେ ଭୁଲ ନ ମାଗନ୍ତି, ତାହେଲେ ନିଶ୍ଚିତ ଭାବରେ ଆସନ୍ତାକାଲି ମଞ୍ଚ ଚଢ଼ିପାରିବେ ନାହିଁ ବୋଲି ଏହା ମୀରା ପରିଡା ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସାଙ୍ଗ ରିପୋର୍ଟ, ଫୋକସ_ପ୍ଲସ।